ଆଜି ଆମ ସାଙ୍ଗରେ ବାପିନାର ଜଣେ ମାମୁଁ ପ୍ରକାଶ, ଆଉ ସେ ଆସିଛି ବିଶାଖାପାଟଣାରୁ। ଆଉ ବାପିନା ପାଇଁ ଦିପଦ ମେସେଜ କହିବ। କ'ଣ ତୋର ମେସେଜ ଅଛି ପ୍ରକାଶ?
ଆଜ୍ଞା ନମସ୍କାର, ମୁଁ ପ୍ରକାଶ ମହାରଣା, ଆମର ଘର ମଶାବାଡ଼ି, ବିଶାଖାପାଟଣାରୁ ସୁଦୂର ଦୂରରୁ ଆମେ ଆସିଛୁ ଆଜି ବାପିନାର ବାହାଘର ଦେଖିବା ପାଇଁ। ଆଜି ସବୁ ସନ୍ଧ୍ୟାବେଳ ପାଇଁ ସବୁ ବାହାଘର ପାଇଁ ସବୁ ରେଡ଼ି ହେଇଛି। ଆମେ ସବୁ ଦଶପଲ୍ଲା ଯିବୁ। 150 ବରଯାତ୍ରୀଙ୍କୁ ନିମନ୍ତ୍ରଣ ଅଛି। ତ 150 ବରଯାତ୍ରୀ ହାତୀ, ଘୋଡ଼ା, କଳଘୋଡ଼ା, ରାଜାରାଣୀ ସବୁ ଧରିକିରି ଆଜି ବଢ଼ିଆ ମଜା ହେବ। ସନ୍ଧ୍ୟାବେଳକୁ ବାଣ ଫାଣ ଫୁଟା ହେବ। ତାପରେ ଦଶପଲ୍ଲାରେ ବାହାଘର ହେବ, ଭୋଜି ଭାତ ସବୁ ଖିଆ ହେବ ଆଉ ଆସିବୁ। ଆଉ ଏବେ ଜଷ୍ଟ ଆପଣ ଦେଖିଲେ ହଳଦୀ ଗାଧେଇଲା। ଆଜି ଆପଣଙ୍କର ଶୁଭ ମଙ୍ଗନ କାର୍ଯ୍ୟଟା ଆଜି ସରିଲା। ତାପରେ ବହୁତ ଗୁଡ଼ିଏ ଗେଷ୍ଟ ସବୁ ଆସିଛନ୍ତି। ଇଏ ହେଉଛନ୍ତି ଆମର ବଡ଼ସରାରୁ ଜୋଇଁ ଆସିଛନ୍ତି, ବଡ଼ସରାରୁ ନାନୀ ଆସିଛନ୍ତି, ଆଉ ଆମର ଜ୍ୟେଷ୍ଠ ଭ୍ରାତା ଅଗ୍ରଜ ବେଣୁଧର ମହାରଣା ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଆସିଛନ୍ତି। ସେ ପତ୍ନୀ ଆସିଛନ୍ତି, ତାଙ୍କ ପିଲାମାନେ ବି କାଲି ଆସିବେ। ସମୀର ବୋହୂ ସବୁ ଆସିବେ କାଲି ରିସେପସନ୍କୁ। We are waiting for evening celebration and thank you for watching.
ଠିକ ଅଛି। ଟିକେ ପୋଜ ଦେ, ସ୍ମାଇଲ୍। ତମ ଓଢ଼ଣା ପଡ଼ିଗଲା ତଳେ, ସାଇଡ୍ କର। ହଁ, ତଳେ ଲଗେଇବାରେ କ'ଣ ଲଗାଉଛି? ପାଦରେ କ'ଣ ଲଗାଉଛି? ଅଳତା।
ନାଲି ନାଲି କଣ ଗୋଟେ ଲଗାଉଛନ୍ତି। ତା ନାଁ କଣ ଜାଣିନି।
କିଏ ଲଗାଉଛନ୍ତି? ଟିକେ ଓଢ଼ଣା ଟିକେ ଖୋଲେ ତ ଦେଖିବା।
ଆମ ବଡ଼ ଭାଉଜ।
ବଡ଼ ଭାଉଜ, ଆଚ୍ଛା।
ସୁଦୂର ଭୁବନେଶ୍ୱରରୁ ଆସିଛନ୍ତି।
ବାহ। କାହିଁ ଭାଉଜ, ଟିକେ ମୁହଁଟା ଟିକେ ଦେଖେଇ ଦିଅ ଟିକେ କ୍ୟାମେରାକୁ। ଓ, ବାଁପଟ କ୍ୟାମେରା। ଆଉ ଜଣେ କ୍ୟାମେରା ଧରିକି ଆସିଛନ୍ତି। ଚାରି ଚାରିଟା କ୍ୟାମେରା ବୋଲୁଛି ତମ ପାଇଁ, ଭାଉଜଙ୍କ ପାଇଁ। ଆରେ ବା, କାହିଁ?
ଯାହା କରୁଛ କର, ମୁହଁ କରିଦିଅ, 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 ଫୁଲ କରିଦିଅ, କରିଦିଅ, ଯାହା ହଉଛି।
କହ କହ କହ, କହୁନୁ।
ଯେମିତି ଲଗଉଛ ଲଗେଇ, ଅଧିକା ଲଗେଇଲେ ତ ବର୍ଷା ଆସିକି ମୁଁ ଭିଜେଇ ଦେବ ପାଣି, ଓଦା ହେଇକି ବୁଲିବ।
କାହିଁ କାହିଁ କାହିଁ? ଓ ହୁଁ। ଅଳତା କାହିଁ ଲଗେଇଲ? ଏସବୁ ଅଳତା ବର୍ଷାଙ୍କ ପାଇଁ? ଆରେ ବା, ଭେରି ଗୁଡ୍। ଦିଅ ଦିଅ।
ଝିଅ ଲଗେଇବା।
ମୁଁ ବର୍ଷାଙ୍କୁ ପଚାରିଲି ଯେ ତମେ କାହିଁକି, ମାନେ କାହାକୁ ତପସ୍ୟା କଲ ଯେ ଆମ ସୁରଜଙ୍କୁ ପାଇଲ? ଆଉ ବର୍ଷା କହିଲା ଯେ ମୁଁ ଶିବଙ୍କୁ ତପସ୍ୟା କରିକି ପାଇଲି ଆମର ସୁରଜଙ୍କୁ। ତାହେଲେ ତୁ କାହାକୁ ତପସ୍ୟା କଲୁ ଯେ ବର୍ଷାଙ୍କୁ ପାଇଲୁ? କାହାକୁ ପାଇଲୁ?
ପାର୍ବତୀକୁ ତପସ୍ୟା କରେ ସେ।
ପାର୍ବତୀଙ୍କୁ ତପସ୍ୟା କରୁଥିଲି।
ତାହେଲେ ପାର୍ବତୀଙ୍କୁ ତପସ୍ୟା କରିକି ବର୍ଷାକୁ ପାଇଲୁ?
ହଁ।
ତାହେଲେ ବର୍ଷା ତ ସବୁବେଳେ ଭିଜେଇବ, କ'ଣ କରିବୁ?
ମୁଁ ଖରା ହେଇକି ଶୁଖେଇ ଦେବି।
ଆରେ ବାବା, ସୁରଜ ହେଇକି ଶୁଖେଇ ଦେବେ। ଭେରି ଗୁଡ୍। ଆଚ୍ଛା, ମୁଁ ବର୍ଷାକୁ ପଚାରିଲି, ଆରେ ତମକୁ କ'ଣ ଭଲ ଲାଗେ ମିଠା ଖାଇବା ପାଇଁ? ସିଏ କହିଲା ଯେ ତାକୁ ରସଗୋଲା ଖାଇବାକୁ ଭଲ ଲାଗେ ତମ ବର୍ଷାଙ୍କୁ। ଆଉ ତମକୁ କ'ଣ ଭଲ ଲାଗେ?
ମତେ ଛେନାପୋଡ଼ ଭଲ ଲାଗେ।
କାହିଁକି ଭଲ ଲାଗେ?
କାହିଁକି ନା ଆମର ନୟାଗଡ଼ ନା, ନୟାଗଡ଼ ପାଖରେ ନା। ନୟାଗଡ଼ର ପ୍ରସିଦ୍ଧ ହେଉଛି ଛେନାପୋଡ଼।
ଆରେ ବାପରେ!
ଛେନାପୋଡ଼।
ଆଚ୍ଛା, ଯଦି ବର୍ଷା ଆସନ୍ତି ତାକୁ କ'ଣ ଦବ ଖାଇବାକୁ ମିଠାରେ?
ଛେନାପୋଡ଼ ନିଶ୍ଚିତ ଦେବି।
ପ୍ରଥମେ ମିଠାରେ ମିଠା ଦବ।
କିନ୍ତୁ ରସଗୋଲା ତାକୁ ଭଲ ହୁଏ, ରସଗୋଲା ଦେବି।
ଇମୋସନାଲ ଇମୋସନାଲ କାହିଁ?
ତମେ ଭାବୁଛ ସିନା। ହଁ, ହେଇଯିବ, ଚାଲୁ।
ଆଜି ବର୍ଷା ପଠେଇଥିବା ରସଗୋଲା ଆମ ବାପିନାଙ୍କୁ ଖୁଆଯାଉଛି।
ବର୍ଷା ପଠେଇଥାନ୍ତା ହେଲେ ଆମେ ଖାଇଥାନ୍ତୁ, ସେ ଗୋଟେ କଥା।
ସିଏ
ହଁ ନା, ଏବେ
ଲଗେଇ ରଖ ଟିକେ।
ରଖ, ଟିକେ ଥଣ୍ଡା ହଉ। ଇମୋସନାଲ, ଇମୋସନାଲ।
ଚାକିରି ବସିବ ନା କ'ଣ କହୁଛୁ? ଆରେ ବସିବ ତ ସିଏ।
ମୁଁ ପଚାରୁନୁ କି ଫୋନ ଟିକେ କରୁନୁ କରିବ ପିସି ବୋଲି, ଆଉ ତୁ ତ ଏଠୁ ଆଉ କଣ ପଚାରିବୁ ଆଉ?
ବୋଉ ହେଲେ ଖୋଜିବ।
ହଁ, ଠିକ, ବୋଉ ଆସିକି ଖୋଜିବ, ମୁଁ ଭଲ ଧନ୍ୟବାଦ ଦେବି।
ସିଏ କହିବ ନା ମୁଁ କହିବି?
ତୁ କହ, କହ ତୁ।
ଆସିବୁ ଗଲେ ହେରି ନେଇକି ତୁ ତାକୁ ବତେଇବୁ, ମତେ ଫୋନ କରିବ ନାଇଁ।
ହଁ, ନିଶ୍ଚିତ।
ସେମିତି ଏକା କରିବି।
ମୁଁ ଯେତେକ ଝିଆରୀ ପୁତୁରା ମୋର ଅଛନ୍ତି, ମତେ କେହି ପିଇସି ବୋଲି କଣ କରିବେ ଫୋନ କରୁନାହାନ୍ତି କେହି।
ମୁଁ କିନ୍ତୁ ମନେ ପକେଇବି ଆଉ।
ବାସ୍, ଠିକ ଏତିକି, ଭଗବାନ ଭଲ କଥା।
ଭାଇ, ଠିଆ ହେଇକି ଡାଲକୁ ନେବ ଭାଇ, ଜୋର ମାଟିକି ପଇସା। ବେଶୀ ମିଠା ଦିଅନି, ବେଶୀ ଦିଅନି, ଦିଅନି ବେଶୀ ତେଲ।
ସବୁ ରେକର୍ଡିଂ ହେଉଛି।
ପୁରା ଚୁପୁଡ଼ିକି ଦେ।
ବାବା କାମରେ କୁଆଡ଼େ। ତମେ କାନ୍ଦ।
କହୁନ।
ମୋ ପୁଅର ଦାୟିତ୍ୱ ମୁଁ ଆଗକୁ ଆସିଲେ ତା ଦାୟିତ୍ୱ।
କହୁନୁ। ହଁ, କହ। ହଁ। ନାଇଁ ନାଇଁ, ପୁଅରେ ଖାଇଦେ, ଭଲ ବୋଉଟେ ଆସିବ। କହ, କହ, କହୁନୁ। ହଁ, କହ।
ଏ ଦିଦି ଦିନେ ଆଜି ପଳେଇଲା ହସି ହସି ଭାଇ କୋଉଠି
ଇଚ୍ଛା ନଥିଲା ଭଳିଆ। ଖୁଆ ଖୁଆ। ନା, ଖାଉନି। ଚାପଡ଼ା ମାର, ମାରେ ମାରେ ମାର ଟିକେ।
ଏ ଦିନେ ପଢୁନାହାନ୍ତି ଯେ କଣ ଖାଉ କରିବାକୁ?
ଖାଉନି, ଚାପଡ଼ା ମାର ମାରେ ମାରେ ମାର ଟିକେ। ତୁ କର ଟିକେ।
ସିଏ ତ କାନ୍ଦିକି ଯିବା, ଆହୁରି ଫେରି ଚାପୁଡ଼ା ମାରିଲେ ପସନ୍ଦ ହବ କିନ୍ତୁ।
ବୋହୂ ପିଲାଟା କାଲି ଏତେବେଳକୁ ବୋହୂ ପିଲାକୁ ଧରିକି ଆସ, କାଲି ଗୁରୁବାର ଲକ୍ଷ୍ମୀ ଆସିବେ ଘରକୁ।
ଯା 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 ଯା।
ବର୍ତ୍ତମାନ ହଳଦୀ ପାଣିର ଗାଧୁଆ ଆମ ବାପିନା ସରିଗଲା। ଆଉ ସବୁ ଭଉଣୀ, ଭାଉଜ ଆଉ ନାନୀମାନେ ଆଉ ଜେଜିମାନେ, ଆଈମାନେ ସମସ୍ତେ ତାକୁ ଗାଧେଇ ଦେଲେ। ଆଉ ବର୍ତ୍ତମାନ ସେ ରେଡ଼ି ହେଉଛି। ସୁନ୍ଦରୀ ଝିଅଟେ, ସୁନ୍ଦରୀ କନ୍ୟାଟିଏ, ସୁନ୍ଦରୀ ବୋହୂଟେ ଏ ଘରକୁ ଆସିବ। ତେଣୁ ଆମେ ସମସ୍ତେ ଦେଖିବା ଆଉ ବାହାଘର ସେଇ ପ୍ରସେସନରେ ଯିବା, ସମସ୍ତେ ନେଇକି ଆସିବା। କ'ଣ ବାପିନା, କେମିତି ଲାଗୁଛି? ଖୁସି ଲାଗୁଛି? ବୋହୂଟା କେମିତି ହେଇଛି? ନାଇଁ ନାଇଁ, ଆମ ତୁ ତ ବୋହୂକୁ ଭୋଗ କରିବୁ, ତୁ ନା ତୁ ସବୁ ମାଲିକ ଦେବେ। ବର୍ତ୍ତମାନ କ'ଣ କେମିତି ଲାଗୁଛି ବୋହୂଟା? ସୁନ୍ଦର ପିଲାଟେ, ତାକୁ ଉଡ଼େଇକି ନେବୁ? କୋଉଥରେ ନେବୁ ଉଡ଼େଇକି? କୋଉଥରେ ଉଡ଼େଇକି ନେବୁ? ଶଗଡ଼। ସାଧାରଣତଃ କହନ୍ତି ମୁଁ ତାକୁ ପୁଷ୍ପକ ବିମାନରେ ନେଇକି ଯିବି। ତେଣୁ ସେଇ ମନରେ ସେ ଭାବନା ରଖିଛି ଆଉ ତାକୁ ତାର ଜୀବନ ସାଥୀ ପାଇଛି। ତେଣୁ ଆଜି ଆମେ ସେଇ ଆନନ୍ଦଟା ଏଇଠି ଆମେ ଅନୁଭବ କରୁଛୁ ତା ହୃଦୟ ଭିତରୁ। ତେଣୁ ଆମେ ବି ବହୁତ ଆନନ୍ଦ, ଏତେ ସୁନ୍ଦର ପିଲାଟେ ପାଇଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାପିନାର ବାହାଘର ପାଇଁ ସମସ୍ତେ ପ୍ରସ୍ତୁତ। ବାହାଘର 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 ହବ ହବ ବୋଲି ପ୍ରାୟ ଆଜି ଅଧା ପର୍ଯ୍ୟାୟରେ, ପ୍ରାୟ 25% ପର୍ଯ୍ୟାୟରେ ଆଜି ପହଞ୍ଚିଲାଣି। ଆଜି ହଳଦୀ ପାଣି ଗାଧୁଆ ଆଉ ତାଙ୍କର ଯେତେ ସବୁ ଭାଉଜ, ମା, ଖୁଡ଼ି, ମାଉସୀ ସମସ୍ତେ ମିଶି ମାନେ ପ୍ରାୟ 25%ରୁ ଅଧିକ କାମରେ ସବୁ ଆଗେଇ ସାରିଲେଣି। ଆମେ 5ଟା ବେଳକୁ, ସନ୍ଧ୍ୟା 5ଟା ବେଳକୁ ଯିବୁ। ପ୍ରାୟ 150 ଲୋକଙ୍କୁ ନେଇ ବରଯାତ୍ରୀ ପ୍ରସେସନ କରି ଆଣିବାର ଏସବୁ ସୁଯୋଗ ରହିଛି। ସେଇ ସୁଯୋଗ ଅପେକ୍ଷାରେ ଆମେ ଅପେକ୍ଷା କରୁଛୁ। କାଲି ଏଇ ସମୟକୁ ପ୍ରାୟ ବୋହୂ ଆସି ଉପସ୍ଥିତ ହେବ ଆଉ ସେ ଖୁସିର ମୁହୂର୍ତ୍ତ ନିଶ୍ଚିତ ପହଞ୍ଚିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ବାପିନାର ବାହାଘର ଉତ୍ସବରେ ବୋହୂର ସ୍ୱାଗତ ପାଇଁ ଏଇ ତୁଳସୀ ଚଉରା ରେଡ଼ି କରାହେଇଛି, ଏଇ ଘରକୁ ପ୍ରସ୍ତୁତ କରାହେଇଛି। ତାର ଯେଉଁ ବେଡ଼ରୁମ୍ ତା ପାଇଁ ସବୁ ପ୍ରିପାରେସନ୍ କରାହେଇଛି। ଆଉ ତାପରେ ଆଉ ଯେଉଁ ବିବାହ ମଣ୍ଡପ ଆଉ ଆମର ଯେଉଁ ବେଦୀ, ତାର ଯେଉଁ ଚତୁର୍ଥ କର୍ମ, ଦଶକର୍ମ, ସପ୍ତକର୍ମ ସବୁ ହେବ ଏଇଠି। ଆଉ ଆମେ ସବୁ ଏଇ ବିବାହ କର୍ମରେ ଯୋଗଦାନ କରି ନିଜକୁ ମଧ୍ୟ ବହୁତ ଆନନ୍ଦିତ ଅନୁଭବ କରୁଛୁ ନା କ'ଣ? ଆଉ କ'ଣ କରିବା? ନେକ୍ସଟ କ'ଣ କାର୍ଯ୍ୟକ୍ରମ? ଆଜି ମେହେନ୍ଦି ଅଛି। ବର୍ତ୍ତମାନ ମେହେନ୍ଦି ପରେ ଆମେ ରେଡ଼ି ହେବୁ ବାହାଘର ପଟୁଆର ପ୍ରସେସନ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।